ରୋହିତ, 26ରେ ସଞ୍ଜୁ। ଭାରତ ଟି20 ବିଶ୍ୱକପ୍ ଚମ୍ପିଆନ ହେବା ପରେ ଏବେ ସବୁଠି ସେହି ଗୋଟିଏ ଚର୍ଚ୍ଚା। ଏ ଚର୍ଚ୍ଚା ପଛର ବିଶେଷ ମଧ୍ୟ କାରଣ ରହିଛି, କାହିଁକିନା 2024 ବେଳକୁ ଭାରତୀୟ ଟିମ୍ର କମାଣ ରହିଥିଲା ରୋହିତ ଶର୍ମାଙ୍କ ହାତରେ। ତାଙ୍କ ଖେଳ ଦେଖିଲେ ଲାଗୁଥିଲା 2024ରେ ରୋହିତ ଦେଶ ପାଇଁ ବିଶ୍ୱକପ୍ ଆଣିଦେବେ, ଆଉ ସେଇଆ ହିଁ ହୋଇଥିଲା। 2024ରେ ଟି20 ୱାର୍ଲଡ କପ୍କୁ ଦମଦାର ଷ୍ଟାଇଲରେ ଜିତିଥିଲା ଭାରତ। କିନ୍ତୁ 2026ରେ ଟି20 ବିଶ୍ୱକପ୍ର ଚିତ୍ର କିନ୍ତୁ ପୁରା ଅଲଗା ଥିଲା। କ'ଣ ସେ ଅଲଗା ନା, ଦଳର ପ୍ରତ୍ୟେକ ମ୍ୟାଚ୍ରେ ଜଣେ ଜଣେ ଖେଳାଳି ବନିଯାଉଥିଲେ ମ୍ୟାଚ୍ର ବିଜେତା। କିନ୍ତୁ ଦଳରେ ବିଶ୍ୱକପ୍ ଅଧାରେ ଯେତେବେଳେ ଡାହାଣ ହାତୀ ଓପନର ସଞ୍ଜୁ ସାମସନ ସାମିଲ ହୋଇଗଲେ, ଭାରତୀୟ ଟିମ୍ ପାଲଟି ଯାଇଥିଲା ଏକଦମ ଦୁର୍ଦ୍ଦଶ। ସଞ୍ଜୁ ଲଗାତାର ବିସ୍ଫୋରକ ବ୍ୟାଟିଂ କରି ଅର୍ଦ୍ଧଶତକୀୟ ଇନିଂସ ଖେଳି ଭାରତକୁ ଦେଇଛନ୍ତି ବଡ଼ ବଡ଼ ଇନିଂସର ପ୍ଲାଟଫର୍ମ। ପାୱାର ପ୍ଲେରେ ସଞ୍ଜୁଙ୍କର ଆଟାକ୍ ଆଗରେ ତାର ମାତ ହାର ମାନୁଥିଲେ ବିପକ୍ଷ ବୋଲର ଏବଂ ବିପକ୍ଷ ଦଳର କ୍ୟାପ୍ଟେନଙ୍କ ଷ୍ଟ୍ରାଟେଜି। ଦୀର୍ଘ ସମୟ ଧରି ସଞ୍ଜୁ ଭାରତୀୟ ଟିମ୍ରେ ରହୁନଥିଲେ, କାରଣ ଓପନିଂ ପାଇଁ ଜାଗା ଫାଙ୍କା ନଥିଲା। ଟି20 ବିଶ୍ୱକପ୍ ପୂର୍ବରୁ ଫୋକସ୍ରେ ନଥିଲେ ସଞ୍ଜୁ। ବିଶ୍ୱକପ୍ ବେଳେ ରିଙ୍କୁ ସିଂ ଦଳରୁ ବାହାରେ ରହିଲେ, ସଞ୍ଜୁ ସାମିଲ ହେଲେ ଟିମ୍ରେ। ଓପନିଂରେ ସଞ୍ଜୁ ସାମସନ ଏବଂ ଅଭିଷେକ ଯୋଡ଼ି ଉପରେ ନଜର ରହିଥିଲା। କିନ୍ତୁ ଦୀର୍ଘ ବର୍ଷ ପରେ ଏହି ସୁଯୋଗ ଅପେକ୍ଷାରେ ଥିବା ସଞ୍ଜୁ ପାଲଟିଗଲେ ସ୍ପେଶାଲ, ନିଜ ଦକ୍ଷତାର ପରିଚୟ ଦେଇଥିଲେ। ତେବେ ଇଣ୍ଡିଜ୍ ବିପକ୍ଷରେ 50 ବଲ୍ରୁ ଅପରାଜିତ 97 ରନ୍, ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ 42 ବଲ୍ରୁ 89 ରନ୍ ଏବଂ ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ 46 ବଲ୍ରୁ 89 ରନ୍ ଭାରତକୁ ବିଶ୍ୱ ବିଜୟୀ ହେବାର ବାଟ ଖୋଲି ଦେଇଥିଲା। 2024ରେ ରୋହିତ ଯେପରି ଫିୟରଲେସ୍ ବ୍ୟାଟିଂ କରୁଥିଲେ, 2026ରେ ଆମେ ଦେଖିଲୁ ସଞ୍ଜୁ ସାମସନଙ୍କ ବ୍ୟାଟ୍ରୁ ଆସୁଥିବା ଏକଦମ ଫିୟରଲେସ୍ ସ୍କୋର ହିଁ ସ୍ପଷ୍ଟ କରୁଥିଲା ଏଥର ଭାରତ ବନିଯିବ ବିଶ୍ୱ ଚାମ୍ପିୟନ। ଆଉ ଏହା ହିଁ କ୍ରିକେଟ, ସୁଯୋଗ ସବୁବେଳେ ଆସେନି। ବଡ଼ ମ୍ୟାଚ୍ରେ ବଡ଼ ପ୍ରଦର୍ଶନ ହିଁ ସଞ୍ଜୁଙ୍କୁ କ୍ରିକେଟ ବିଶ୍ୱକପ୍ ଇତିହାସର ସ୍ୱର୍ଣ୍ଣାକ୍ଷରରେ ସ୍ଥାନ ଦେବ। 2024 ଟି20 ୱାର୍ଲଡ କପ୍ରେ ଖେଳାଳି ବେଞ୍ଚରେ ବସିଥିଲେ, ଗୋଟିଏ ବି ମ୍ୟାଚ୍ର ସୁଯୋଗ ମିଳିନଥିଲା। ତ ସଞ୍ଜୁଙ୍କର ଏଭଳି ଦେଖିବା କି ଯେଉଁ କମାଲ କରିଛନ୍ତି, ଯାହାକୁ ନେଇ ଆମେ ଚର୍ଚ୍ଚା କରିବା। ଗତକାଲି ରାତିରୁ ଏପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ସଞ୍ଜୁ ସାମସନଙ୍କୁ ଏତେ ପ୍ରଶଂସା କରାଯାଉଛି। ସତ୍ୟ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ମୋ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟବାବୁ, ଆପଣଙ୍କୁ ସ୍ୱାଗତ। କିନ୍ତୁ ଲକ୍ଷ୍ମୀ ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମର ମନେ ପଡ଼ିଯାଉଛି 2024ରେ ରୋହିତ ଶର୍ମାଙ୍କ କଥା, ଆଉ 26ରେ ଅର୍ଥାତ୍ ଗତକାଲି ମ୍ୟାଚ୍ରେ ସଞ୍ଜୁ ସାମସନ ଯେଉଁଭଳି ଭାବରେ କମାଲ କଲେ। ଭାରତ ଟି20 ବିଶ୍ୱକପ୍ ଚମ୍ପିଆନ ହେବା ପରେ ଏବେ ସାରା ଦେଶରେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସେ ଗୋଟିଏ ଚର୍ଚ୍ଚା, ତାଙ୍କର ଖେଳର ଷ୍ଟାଇଲକୁ ନେଇକି। ଲକ୍ଷ୍ମୀ, କାହିଁକି ଚର୍ଚ୍ଚାରେ?
ଚର୍ଚ୍ଚା ହେବା ସ୍ୱାଭାବିକ ସ୍ୱାଗତିକା, ଏଇଥିପାଇଁ ନା ଏଇ ଟିମ୍ରେ ଏମିତି ଜଣେ କ୍ରିକେଟର ରହିଥିଲେ, ଏମିତି ଜଣେ ବ୍ୟାଟର ରହିଥିଲେ ଯିଏକି ସମସ୍ତଙ୍କ ମନକୁ ଜିଣିଛନ୍ତି। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଖେଳି ନାହାନ୍ତି, ଅର୍ଥ ଲିଗ୍ ପର୍ଯ୍ୟାୟ, ସୁପର 8 ପର୍ଯ୍ୟାୟ, ସେମିଫାଇନାଲ, ଫାଇନାଲ, ଯେଉଁ ସବୁ ପର୍ଯ୍ୟାୟ ରହିଛି ପୁରା ଟୁର୍ଣ୍ଣାମେଣ୍ଟ ଖେଳି ନାହାନ୍ତି, କିନ୍ତୁ ଯେତିକି ଖେଳିଛନ୍ତି ସେ ଦେଖେଇଛନ୍ତି "I am the best." ଏଇଥିପାଇଁ ଆମେ କହୁଛେ ବା ଏଥିପାଇଁ ମଧ୍ୟ ଆମେ ବିଶ୍ୱ ଚାମ୍ପିୟନ ହୋଇଛେ। କେବଳ ଚାମ୍ପିୟନରେ ସୀମିତ ନୁହଁ, ଅନେକ ରେକର୍ଡ଼କୁ ନେଇ ଚାମ୍ପିୟନ ହେଇଛେ। ତେବେ ଆମେ ସିଧାସଳଖ ଟପିକକୁ ଯିବା, ଅର୍ଥାତ୍ 2024 ମସିହାରେ ଆଉ 2026 ମସିହାରେ ସଞ୍ଜୁଙ୍କର କ'ଣ ରହିଥିଲା ଅବଦାନ ରହିଥିଲା। 2024ରେ ସେ ଟିମ୍ରେ ସାମିଲ ହେଇଥିଲେ, ତାକୁ ଆମେ ଦେଖିବାକୁ ଚାହିଁବା ଯେ ଇଏ ହେଉଛି 2024 ମସିହାର ସେଲିବ୍ରେସନ୍ ସମୟର ଭିଡ଼ିଓ ବା ଫଟୋ ଆମେ ଦେଖାଉଛୁ। ଏଇଠି ଦେଖନ୍ତୁ, ରୋହିତ ଶର୍ମା କପ୍ ହାତେଇଛନ୍ତି ଏବଂ ସାଥୀ ଖେଳାଳି ରହିଛନ୍ତି, ସୂର୍ଯ୍ୟକୁମାର ଯାଦବ ରହିଛନ୍ତି ଏବଂ ଏଇଠି ସଞ୍ଜୁ ସାମସନ ରହିଛନ୍ତି। ଅର୍ଥାତ୍ ସଞ୍ଜୁ ସାମସନ ସେଇଠି କ୍ରିଜ୍କୁ ଗୋଟିଏ ବି ମ୍ୟାଚ୍ ଖେଳି ନଥିଲେ। ସେ ଭାବୁଥିଲେ ଯେ ହୁଏତ ଟି20 ବିଶ୍ୱକପ୍ 2024 ଖେଳିବାର ମୋ ଭାଗ୍ୟରେ ନାହିଁ। ସେ ନିରାଶ ହେଇଯାଇଥିଲେ, କିନ୍ତୁ ଆତ୍ମବିଶ୍ୱାସ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ 2026 ମଧ୍ୟ ଯେତେବେଳେ ତାଙ୍କୁ ସୁଯୋଗ ମିଳିଲା, ସେ ତାକୁ କରିକି ଦେଖାଇଛନ୍ତି ବା ଚମକିଛନ୍ତି ସଞ୍ଜୁ ସାମସନ। ଏବଂ ଇଏ ହେଉଛି 2026ର ଚିତ୍ର। ଦେଖନ୍ତୁ, ଏଇ 2026 ସୂର୍ଯ୍ୟକୁମାର ଯାଦବଙ୍କ ହାତରେ କପ୍ ରହିଛି। ଏ ଯେଉଁ ସଞ୍ଜୁ ସାମସନ କିଭଳି ଭାବରେ ଚମକୁଛନ୍ତି ଏବଂ ତାହା କ୍ରିଜ୍ରେ ଚମକିବା ଦେଖିବାକୁ ମିଳିଥିଲା। ଏବେ ଆସନ୍ତୁ ଦେଖିବା ଯେ 2024ରେ ରୋହିତ ଶର୍ମା ଯେମିତି ଟାଇଟଲ ହାତେଇବାରେ ତାଙ୍କର ଭୂମିକା ଅତ୍ୟନ୍ତ ଜରୁରୀ ଥିଲା, ଠିକ୍ ସେମିତି 2026 ମସିହାରେ ସଞ୍ଜୁ ସାମସନଙ୍କ ଟାଇଟଲ ଜିତେଇବାରେ ମଧ୍ୟ ଭୂମିକା ସେତିକି ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଗୋଟେ କମ୍ପାରିଜନ୍ କରିବାକୁ ଚାହିଁବା, ଅର୍ଥ ରୋହିତ ଶର୍ମା କ୍ୟାପ୍ଟେନସିପ୍ ସହିତ ଯେଉଁ ଖେଳ ଖେଳିଥିଲେ, ଯାହା ଚାମ୍ପିୟନ କରେଇଥିଲା ଏବଂ ସଞ୍ଜୁ ସାମସନ ଯେଉଁ ତିନିଟି ମ୍ୟାଚ୍ରେ, ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଖେଳିଛନ୍ତି, ଚାମ୍ପିୟନ କରେଇଛନ୍ତି, ତୁଳନାତ୍ମକ ଦେଖିବାକୁ ଗଲେ 2024 ଟି20 ବିଶ୍ୱକପ୍ରେ ରୋହିତ ଶର୍ମାଙ୍କର ଯଦି ଆମେ କଥା କହିବା, ସର୍ବାଧିକ ସ୍କୋର ଥିଲା 257 ଏବଂ ସଞ୍ଜୁ ସାମସନଙ୍କର ସର୍ବାଧିକ ସ୍କୋର ହେଉଛି 321।
ଏବଂ ସର୍ବାଧିକ ଛକା 2024ରେ ରୋହିତ ଶର୍ମା ମାରିଥିଲେ 15ଟି। ଅନ୍ୟପଟେ ସଞ୍ଜୁ ସାମସନ 2026ରେ ଛକା ମାରିଛନ୍ତି 24ଟି ଛକା। ଆପଣ ଦେଖନ୍ତୁ ଯେ 2024ର ସବୁଠୁ ଟପ୍ ରୋହିତ ଶର୍ମାଙ୍କ ଠାରୁ ସଞ୍ଜୁ ସାମସନ 2026ରେ କେତେ ପରିମାଣରେ ନିଜର ପ୍ରଦର୍ଶନ କରିଛନ୍ତି। ଅର୍ଥ ରନ୍ରେ ଅଧିକ, ଛକାରେ ଅଧିକ। ଚୌକା ରୋହିତ ଶର୍ମା 24ଟି ମାରିଥିଲେ ଏବଂ ସଞ୍ଜୁ ସାମସନ ମାରିଛନ୍ତି 27ଟି ଛକା ମାରିଛନ୍ତି। ସର୍ବୋଚ୍ଚ ସ୍କୋର ରୋହିତ ଶର୍ମାଙ୍କର ଥିଲା 92 ଏବଂ ସର୍ବୋଚ୍ଚ ସ୍କୋର 97 2026 ସଞ୍ଜୁ ସାମସନଙ୍କର। ଏବଂ ଷ୍ଟ୍ରାଇକ୍ ରେଟ୍ ଥିଲା ରୋହିତ ଶର୍ମାଙ୍କର 156.70 ଏବଂ 2026ରେ ସଞ୍ଜୁ ସାମସନଙ୍କର ଷ୍ଟ୍ରାଇକ୍ ରେଟ୍ ହେଉଛି 199.38, ପାଖାପାଖି 200 ଷ୍ଟ୍ରାଇକ୍ ରେଟ୍। ଏଇଠୁ ଆପଣ ଜାଣିପାରୁଥିବେ ଯେ ପୁରା ମ୍ୟାଚ୍ ନ ଖେଳିକି ମଧ୍ୟ ଯୋଉ ତିନି ଚାରିଟି ମ୍ୟାଚ୍ ଖେଳିଛନ୍ତି ସେଥିରେ
ଅର୍ଥାତ୍ ଯେଉଁ ଅପରଚ୍ୟୁନିଟି ମିଳିଛି ତାକୁ ଏକଦମ ୟୁଟିଲାଇଜ କରିଛନ୍ତି ସଞ୍ଜୁ ସାମସନ। ମୁଁ ଫେରୁଛି ଲକ୍ଷ୍ମୀ ଆପଣଙ୍କ ପାଖକୁ, ସତ୍ୟବାବୁଙ୍କ ଟିକେ ପ୍ରତିକ୍ରିୟା ନେଇଯିବି। ସତ୍ୟବାବୁ, ଗତକାଲି ଆପଣ ମ୍ୟାଚ୍କୁ ମଧ୍ୟ ବେଶ ଭଲ ଭାବରେ ଉପଭୋଗ କରୁଥିବେ ଏବଂ ଗତକାଲି ଦେଖିଥିବେ ସଞ୍ଜୁ ସାମସନଙ୍କର ଯେଉଁଭଳି ଭାବରେ ବିସ୍ଫୋରକ ବ୍ୟାଟିଂ, ଯାହା କଥା କୁହାଯାଉଛି ଭାଙ୍ଗିଛି ବିରାଟ କୋହଲି ଏବଂ ଆଫ୍ରିଦିଙ୍କର ଗୋଟେ ବଡ଼ ରେକର୍ଡ ସେ ଭାଙ୍ଗି ଦେଇଛନ୍ତି, ଗୋଟେ ଐତିହାସିକ ମ୍ୟାଚ୍ ଖେଳିଛନ୍ତି। ସଞ୍ଜୁ ସାମସନ ନେଇକି ଆପଣ କ'ଣ କହିବେ? ବଡ଼ ମ୍ୟାଚ୍ରେ ବଡ଼ ପ୍ରଦର୍ଶନ ହିଁ ସଞ୍ଜୁଙ୍କୁ କ୍ରିକେଟ ବିଶ୍ୱକପ୍ ଇତିହାସର ସ୍ୱର୍ଣ୍ଣାକ୍ଷରରେ ସ୍ଥାନ ଦେବ?
ପ୍ରଥମତଃ ବହୁତ ବହୁତ ଅଭିନନ୍ଦନ। ଭାରତୀୟ ଦଳ ଯୋଉ ଭଳିଆ ଚାମ୍ପିୟନ ହେଇଛନ୍ତି ୱାର୍ଲଡ କପ୍ ଏବଂ ଯେମିତି କପ୍ କୁ ହାତେଇ ନେଇଛନ୍ତି, ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ। ଆଉ ଆମେ ଲାଷ୍ଟ ଟାଇମ ବି ଚାମ୍ପିୟନ ଥିଲେ, ଏବେ ଆଉ ଥରେ ହେଲେ ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ହେଇଛି। ଆଉ ସଞ୍ଜୁ ସାମସନ ଯେମିତି ଗୋଟେ ଟିମରେ ପ୍ଲେଇଂ 11ରେ ଆସିକି ଏବଂ ତାଙ୍କର ଯୋଉ କନଜିକ୍ୟୁଟିଭ ତିନିଟା ହାଫ ସେଞ୍ଚୁରୀ ଏବଂ ବଡ ବଡ ସ୍କୋର କଲେ ଏବଂ ଟିମକୁ ଜିତେଇଛନ୍ତି, ସେଇଟା ମାନେ ଏଇଭଳି ଯୋଉ ମ୍ୟାଚ ୱିନର ପ୍ଲେୟାର ଏମାନଙ୍କୁ କହିପାରିବା। ଏବଂ ସିଏ ଯୋଉ ଆମେ ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ତାଙ୍କର ଆବସେନ୍ସ ଟିମରେ ଯୋଉ ଆମେ ଫିଲ୍ କରିବା ବୋଲି ଗୋଟେ ଡର ଥିଲା ଯେ ଏମାନେ ଆବସେଣ୍ଟ ହେଇଗଲା ପରେ ଆମର ଦଳର କଣ ସ୍ଥିତି ରହିବ, କେମିତି କଣ କମ୍ବିନେସନ ରହିବ। ବଟ୍ ମୁଁ କ୍ରେଡିଟ ଦେବି କୋଚ ଏବଂ କ୍ୟାପ୍ଟେନକୁ ଏବଂ ଯୋଉମାନେ ପ୍ଲେଇଂ 11ଟା ବନେଇଛନ୍ତି ଏବଂ ଅଭିଷେକ ଶର୍ମାଙ୍କ ଉପରେ ବି ଆସ୍ଥା ରଖିଛନ୍ତି ଏବଂ ସମସ୍ତଙ୍କୁ ଯୋଉ ନେଇକି ଯୋଉ ଚାଲିଛନ୍ତି, ସେଇଟା ଟିମ୍ କମ୍ବିନେସନଟା ସବୁଠୁ ବଡ ଗୋଟେ ବହୁତ ବଡ ସପୋର୍ଟ ଆସିଲା। ଆଉ ଏଇଟା ମେଜରଲି ମୁଁ କହିବି ଯେ ଏଇଟା କମ୍ବିନେସନ, ଟିମ୍ କମ୍ବିନେସନରେ ଗୋଟେ ଟିମ୍ ଚାମ୍ପିୟନ ହୁଏ। ସେମିତି ପର୍ଟିକୁଲାର ଗୋଟେ ଦିଟା ପ୍ଲେୟାରକୁ ନେଇକି ଆମେ କିଛି କହିପାରିବାନି। ତ ନ୍ୟାଚୁରାଲି ଅଭିଷେକ ଶର୍ମା ହୁଅନ୍ତୁ କିମ୍ବା ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ, ଯୋଉମାନଙ୍କୁ କି ଆମେ ପ୍ଲେଇଂ 11ରୁ ବାଦ ଦବା ବୋଲି ଗୋଟେ ଜଷ୍ଟ ଗୋଟେ କଳ୍ପନା ଜଳ୍ପନା ହଉଥିଲା, କିନ୍ତୁ ପ୍ଲେଇଂ 11 ସବୁବେଳେ ସେଇ କମ୍ବିନେସନ ରହିବା ଦରକାର ଯୋଉଟାରେ କି ମ୍ୟାଚ ଜିତି ଆସୁଛନ୍ତି, ଯୋଉ କମ୍ବିନେସନ ଅଛି। ଏବଂ ଈଶାନ କିଶନକୁ, ଶିବମ ଦୁବେଙ୍କୁ, ଏଇ ଦି ଜଣଙ୍କର ବ୍ୟାଟିଂକୁ ମୁଁ ତାରିଫ କରିବି, କାହିଁକି ନା ସେମାନେ ଆସିକି ଯୋଉ ଦୁଇଟି ପ୍ଲେୟାର ଯୋଉ ରନ୍ ଆଡ୍ କରିଛନ୍ତି, ସେଇଟା ହିଁ ମେଜର ଆଡଭାଣ୍ଟେଜ ରହିଛି, ସେଇଟା ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବି ମୁଁ କହିପାରିବି, କାହିଁକିନା ସଞ୍ଜୁ ସାମସନଙ୍କ ଇନିଂସ ତ ସେମାନଙ୍କୁ ନେଇକି ହିଁ ଚାଲିଲା।
ଗୋଟିଏ କଥା ସତ୍ୟବାବୁ, ପ୍ରଶ୍ନ ଉଠେ, ଯେତେବେଳେ ଜଣେ ଖେଳାଳିଙ୍କୁ ବହୁ ସମୟ ଧରି ଗୋଟେ ମ୍ୟାଚ୍ ନ ମିଳେ, ସେତେବେଳେ କେମିତି ଜଣେ ଖେଳାଳି ତାର ସ୍ଥିତିକୁ ବଜାୟ ରଖେ? କାହିଁକିନା ଆପଣ ମଧ୍ୟ ଜଣେ ଖେଳାଳି, ଆପଣ ମଧ୍ୟ ଏକ୍ସପିରିଏନ୍ସ ରହିଛି। ତ ପ୍ରକୃତରେ ସଞ୍ଜୁ ସାମସନଙ୍କ କ୍ଷେତ୍ରରେ ମଧ୍ୟ ଆମେ ସେଇଆ ଦେଖିଲୁ, ଅନେକ ମ୍ୟାଚ୍ରୁ ସେ ମଧ୍ୟ ବାଦ ପଡ଼ିଥିଲେ, ତଥାପି ଯେତେବେଳେ ତାଙ୍କୁ ଚାନ୍ସ ଆସିଛି ସେ ପୁରା ନିଜର ଦକ୍ଷତା ମଧ୍ୟ ପ୍ରଦର୍ଶନ କରିଛନ୍ତି।
ଦେଖନ୍ତୁ, ସେଇଟା ହଉଛି ସବୁଠୁ ବଡ ମାନେ ଗୋଟେ ପ୍ଲେୟାରର, ମାନେ ମୁଁ କହିବି ଯେ ପ୍ଲେୟାର ଚିହ୍ନା ପଡନ୍ତି କୋଉଠି, ଯେତେବେଳେ ଆପଣଙ୍କର ପରଫର୍ମାନ୍ସ ହେଇପାରୁନଥିବ କିମ୍ବା ପରଫର୍ମାନ୍ସ ହେଇକି ଡ୍ରପ୍ ହଉଥିବେ, ଫର୍ମରେ ନଥିବେ, କିନ୍ତୁ କମବ୍ୟାକ୍ କରିବେ ଏବଂ ରନ୍ କରିବେ ଏବଂ ଟିମରେ ପରଫର୍ମାନ୍ସ କରିକି ବି ଆପଣ ଯଦି ଏକ୍ସଟ୍ରାରେ ବସୁଥିବେ ଏବଂ ମୌକା ପାଉନଥିବେ, ତାପରେ ଆସିକି ପରଫର୍ମାନ୍ସ କରୁଥିବେ, ତାର ଟୋଟାଲ ଏକ୍ସାମ୍ପଲ ହଉଛନ୍ତି ସଞ୍ଜୁ ସାମସନ, ଯିଏକି ପରଫର୍ମାନ୍ସ ଥିଲା ଏବଂ ଡିଜର୍ଭ ବି କରୁଥିଲେ, କିନ୍ତୁ ଚାନ୍ସ ପାଉନଥିଲେ।
ଦୀର୍ଘ ସମୟ ଧରି ସଞ୍ଜୁ ଭାରତୀୟ ଟିମରେ ରହୁନଥିଲେ ସତ୍ୟବାବୁ, କାରଣ ଓପନିଂ ପାଇଁ ତାଙ୍କ ପାଇଁ କୌଣସି ସ୍ପେସ୍ ନଥିଲା, ଜାଗା ନଥିଲା। ଟି20 ୱାର୍ଲଡ କପ୍ ପୂର୍ବରୁ ଫୋକସରେ ମଧ୍ୟ ସଞ୍ଜୁ ନଥିଲେ ଏବଂ ଯେତେବେଳେ ବିଶ୍ୱକପ୍ ବେଳେ ରିଙ୍କୁ ସିଂଙ୍କୁ ଦଳରୁ ବାହାରେ ରହିଲେ, ସେତେବେଳେ ସଞ୍ଜୁ ଟିମରେ ସାମିଲ ହେଲେ। ଆଉ ତାଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ନିଜର ଦକ୍ଷତା ଦେଖାଇବା ପାଇଁ, ସେଥିପାଇଁ ଆଜି ସାରା ବିଶ୍ୱ ଦେଖୁଛି।
ନ୍ୟାଚୁରାଲି ମୁଁ କହିବି ଏଇଥିରେ ଆଉ ଗୋଟେ ଜିନିଷ ଆମେ ଭୁଲିବା ଉଚିତ ନୁହଁ, ଯେତେବେଳେ ସିଲେକ୍ଟର ମାନେ ଶୁଭମନ ଗିଲଙ୍କୁ ବି ବାଦ ଦେଲେ ଏବଂ ଓପନିଂ ସ୍ଲଟରେ ସଞ୍ଜୁ ସାମସନଙ୍କୁ ଟ୍ରାଏ ମତଲବ ଗୋଟେ ଟାର୍ଗେଟ ବି ରଖିଲେ, ସେଇଟା ଗୋଟେ ବଡ ଡିସିସନ ସିଲେକ୍ଟର ମାନଙ୍କୁ। ଆମେ ଯେତେବେଳେ ଖରାପ ସିଲେକ୍ସନ ହଉଛି କିମ୍ବା କାହାକୁ ଡ୍ରପ୍ କରୁଛେ, ତାହେଲେ ବହୁତ ଆମେ ମାନେ ତାଙ୍କ ଉପରେ ବି ଟିପ୍ପଣୀ ଦେଇ ଦଉଛେ। କିନ୍ତୁ ଏଇ ଜାଗାରେ ଯେତେବେଳେ ଟିମ୍ ଚାମ୍ପିୟନ ହେଇଛି, ମୁଁ ତ ଶ୍ରେୟ ଦେବି ଟିମ୍ ସିଲେକ୍ସନ କମିଟିକୁ ଏବଂ କୋଚକୁ, ଯିଏକି ମାନେ ଏଇଭଳିଆ ଟିମ୍ର କମ୍ବିନେସନ ବନେଇକି ଏଠିକି ଆଣିଛନ୍ତି ଏବଂ ସେଇଟାକୁ ପ୍ଲେୟାର ମାନେ ପ୍ରୁଭ କରିଛନ୍ତି। ଏବଂ ପ୍ଲେୟାରଙ୍କ ଉପରେ କୋଚ ଏବଂ କ୍ୟାପ୍ଟେନ ଯୋଉମାନେ ବି ପରଫର୍ମାନ୍ସ କରିନାହାନ୍ତି, ତାଙ୍କ ଉପରେ କଣ୍ଟିନ୍ୟୁଅସ ଗୋଟେ
ଆଉ ଗୋଟେ କଥା ସତ୍ୟବାବୁ ଜାଣିବାକୁ ଚାହିଁବୁ, ଆଗାମୀ ଦିନରେ ଯେତେବେଳେ ଦିନିକିଆ ୱାର୍ଲଡ କପ୍ ଖେଳାଯିବ, ସେତେବେଳେ ତ ରୋହିତ ଶର୍ମା ଖେଳିବେ, ସେତେବେଳେ ତ ବିରାଟ କୋହଲି ଖେଳିବେ, ସେତେବେଳେ ମ୍ୟାନେଜମେଣ୍ଟ ସଞ୍ଜୁ ସାମସନଙ୍କୁ ଦେଖିବା କି ଟିମ୍ରେ ଜାଗା ଦେବ ନା ଇଏ ସଞ୍ଜୁ ସାମସନ କେବଳ ଟି20ରେ କେବଳ ବ୍ରାଣ୍ଡ ହୋଇ ରହିଯିବେ?
ନାଇଁ, ଦେଖନ୍ତୁ, ଏବେ ତ ଆଇପିଏଲ ଅଛି ଆଗକୁ ଏବଂ ତାପରେ ବି ଯୋଉ ସବୁ ସିରିଜ ଆସିବ କିମ୍ବା ତାପରେ ବି ଯୋଉ ଭାରତୀୟ ଦଳର ମ୍ୟାଚେସ୍ ଆସିବ, naturally Sanju Samson is the ମାନେ best choice and first choice, because ସେ ଯୋଉ ଫର୍ମରେ ଅଛନ୍ତି, ଯୋଉ କୁଲନେସରେ ଖେଳୁଛନ୍ତି, ଏଇଟା ସବୁ ୟଙ୍ଗଷ୍ଟର ବି ଜାଣିବା ଦରକାର ଯେ କେମିତି ଗୋଟେ ମେଣ୍ଟାଲ ଟଫନେସକୁ ଓଭରକମ୍ କରାଯାଏ ଏବଂ ସବୁ ଅଡ୍ ଭିତରେ ବି ମତେ ପ୍ରଦର୍ଶନ କରିବାକୁ ପଡିବ ଯେତେବେଳେ ମତେ ମୌକା ମିଳିବ। ଏଇଟା ୟଙ୍ଗଷ୍ଟର ମାନଙ୍କୁ ଗୋଟେ ବଡ ମେସେଜ ଗଲା ଯେ ସଞ୍ଜୁ ସାମସନ ଭଳିଆ ପ୍ଲେୟାର।
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ରହିବ। ଯେତେବେଳେ ସଞ୍ଜୁ ସାମସନଙ୍କର ନିଆଗଲା, ପ୍ଲେୟାର ଅଫ୍ the tournament ହୋଇଥିଲେ ବା ସିରିଜର ପ୍ଲେୟାର ଅଫ୍ the match ହୋଇଥିଲେ, ସେତେବେଳେ ଆମେ କହୁଥିଲେ ଯେ ସଞ୍ଜୁ ସାମସନ ଏକଥା କହିଥିଲେ ଯେ ହୁଏତ ମୋର ଟି20 କ୍ୟାରିୟର ହୁଏତ ଶେଷ ହେଇଯାଉଛି କି, କାରଣ ଟି20 ଯେଉଁ ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ଭଲ ଖେଳି ନଥିଲେ। କିନ୍ତୁ ତେନ୍ଦୁଲକର ତାଙ୍କୁ ବୁଝେଇଥିଲେ, ଆତ୍ମବିଶ୍ୱାସ ସହିତ ଖେଳିବା ପାଇଁ କହିଥିଲେ ଏବଂ ବଡ଼ ଖେଳାଳିଙ୍କର ଯେଉଁ ସପୋର୍ଟ ବା ଯେଉଁ ପରାମର୍ଶ କେତେ କାମରେ ଲଗାଇଛନ୍ତି ସଞ୍ଜୁ ସାମସନ?
ଦେଖନ୍ତୁ, ସେ ଯୋଉ ଷ୍ଟେଟମେଣ୍ଟଟା ଦେଇଛନ୍ତି, ମୁଁ ସେଟାକୁ ଦୁଇ ତିନି ଥର ଦେଖିଲି ଏବଂ ଶୁଣିଲି, ବହୁତ ଖୁସି ଲାଗିଲା। ଏଇଭଳି ସେମ୍ ଜିନିଷ ଯେତେବେଳେ ହେଇଥିଲା ସଚିନ ତେନ୍ଦୁଲକରଙ୍କ କେସରେ, ସିଏ ବି ଭିଭିଆନ ରିଚାର୍ଡସଙ୍କର ସାଙ୍ଗରେ ଗୋଟେ ମାନେ କଣ୍ଟିନ୍ୟୁଅସ ମାନେ ଫୋନ କଲରେ ହିଁ ଭିଭିଆନ ରିଚାର୍ଡସଙ୍କ ସାଙ୍ଗରେ ଟଚରେ ଥିଲେ ଏବଂ ସିଏ ତାଙ୍କର ଯେତେବେଳେ 2009-10 ବେଳେ ଯେତେବେଳେ ଟିକେ ଫର୍ମ ସଚିନଙ୍କର ବି ନିଜର ଇଏ ହେଇଥିଲା, ସେ ଭିଭିଆନ ରିଚାର୍ଡସଙ୍କ ସାଙ୍ଗରେ ବି କନସଲ୍ଟ କରିଥିଲେ। ସେମିତି ସଞ୍ଜୁ ସାମସନ ବି ତାଙ୍କର ଯୋଉ ଗୋଟେ ଭିତିରି ସକ୍ସେସ କଥାଟାକୁ ସେୟାର କଲେ ଯେ ସିଏ ବି ଯେତେବେଳେ ମାନେ ଫର୍ମ କିମ୍ବା ତାଙ୍କର ବ୍ୟାଟିଂ ଶୈଳୀ ବିଷୟରେ ଯେତେବେଳେ କିଛି ମାନେ ଗୋଟେ ସନ୍ଦେହ ଆସୁଥିଲା ଏବଂ ସିଏ ନିଜେ ଠିକ କରିପାରୁନଥିଲେ, ସେତେବେଳେ ସଚିନ ସାର୍ ସେ ନିଜେ ଉଦ୍ବୋଧନ ଦଉଛନ୍ତି ଯେ ସଚିନ ସାର୍ ମତେ ଗାଇଡ କଲେ ଏବଂ ସଚିନ ସାର୍ଙ୍କ ଗାଇଡାନ୍ସରେ ମୁଁ ଆଜି ବହୁତ ଜିନିଷ କରେକ୍ସନ କରିପାରିଛି। ଏଇଟା ନ୍ୟାଚୁରାଲି ସିନିୟର ପ୍ଲେୟାର ଯୋଉମାନେ ଅଛନ୍ତି
ଯେତେବେଳେ ଗୋଟେ ଟେନସନରେ ଥିଲେ ସଞ୍ଜୁ ସାମସନ ସତ୍ୟବାବୁ, ସେତେବେଳେ ତାଙ୍କୁ ମେଣ୍ଟାଲି ପୁରା ସବୁ ପ୍ରକାର ଷ୍ଟ୍ରାଟେଜି କରିଥିଲେ କେମିତି ସେ ଆଗକୁ ବଢ଼ିବେ, ପୁରା ମେଣ୍ଟାଲି ଟପ୍ ଦେଇଥିଲେ ସଚିନ ତେନ୍ଦୁଲକର। ପରଦା ପଛରେ କୁହାଯାଉଛନ୍ତି ମହାନାୟକ ହେଉଛନ୍ତି ସଚିନ ତେନ୍ଦୁଲକର। ଏହା ଆଗାମୀ ଦିନରେ ଖେଳାଳିମାନଙ୍କୁ କେତେ ଉତ୍ସାହିତ କରିବ, କେତେ ପ୍ରେରଣା ଦେବ ବୋଲି ଆପଣ ଭାବୁଛନ୍ତି ସତ୍ୟବାବୁ?
ନ୍ୟାଚୁରାଲି ଯେତେବେଳେ ଜଣେ ମ୍ୟାନ୍ ଅଫ ଟୁର୍ଣ୍ଣାମେଣ୍ଟ ପ୍ରାୟ ଆୱାର୍ଡ ପାଉଛନ୍ତି, ସେଇଠି ଯୋଉ ଲୋକର ନାଁ ନଉଛନ୍ତି, ଆମେ ସେ ଲୋକକୁ ଭୁଲିବା ଉଚିତ ନୁହଁ ଯେ ସଚିନ ତେନ୍ଦୁଲକର କେତେ କଣ୍ଟ୍ରିବ୍ୟୁଟ କରୁଛନ୍ତି ଏବଂ କେମିତି ସେ ଯୋଉମାନେ ଟିମରେ ୟଙ୍ଗ ପ୍ଲେୟାର୍ସ ଅଛନ୍ତି ଏବଂ ଯୋଉମାନେ କରେଣ୍ଟ ପ୍ଲେୟାର୍ସ ଅଛନ୍ତି, ତାଙ୍କୁ କେମିତି ଗାଇଡ କରୁଛନ୍ତି। ତ we are blessed. ମୁଁ କହିବି ଯେ ଭାରତୀୟ ଦଳରେ ଏମିତି ଦିଗ୍ଗଜ ପ୍ଲେୟାର୍ସ ଅଛନ୍ତି, ସେ ରାହୁଲ ଦ୍ରାବିଡ ହୁଅନ୍ତୁ, ସଚିନ ତେନ୍ଦୁଲକର ହୁଅନ୍ତୁ, ବିରାଟ କୋହଲି, ରୋହିତ ଶର୍ମା, ଯୋଉମାନେ ବି ମହେନ୍ଦ୍ର ସିଂ ଧୋନି, ଯୋଉମାନେ ବି ମେଜର ପ୍ଲେୟାର୍ସ ଅଛନ୍ତି, ମାନେ ଯୋଉମାନେ ରିଟାୟାର୍ଡ କରିସାରିଲେଣି ଏବଂ ଯୋଉମାନେ କ୍ରିକେଟରୁ ମାନେ ଇଏ ବାଦ ନେଇ ସାରିଲେଣି, କିନ୍ତୁ ସେ ଯୋଉ ତାଙ୍କ ଗାଇଡାନ୍ସ, ତାଙ୍କ ଏକ୍ସପିରିଏନ୍ସ ଯୋଉ ସେୟାର କରୁଛନ୍ତି, ସେଇଥିରେ ଏଇଭଳି ପ୍ଲେୟାର
ସଞ୍ଜୁଙ୍କ ଠାରୁ ମଧ୍ୟ ଅନ୍ୟ ଖେଳାଳିମାନେ ଶିଖିବା ଦରକାର ଏବଂ ତାଙ୍କଠାରୁ ପ୍ରେରଣା ପାଇବା ଦରକାର। ଯେତେବେଳେ 2024ରେ ନିଜେ ବେଞ୍ଚରେ ବସୁଥିଲେ, ମ୍ୟାଚ୍ ଦେଖୁଥିଲେ, ସୁଯୋଗ ମିଳିନଥିଲା, କିନ୍ତୁ 26ରେ ଆଜି କମାଲ କରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଆଗକୁ ଯେତେବେଳେ ୱାର୍ଲଡ କପ୍ ମ୍ୟାଚ୍ ହେବ, ଟିମ୍ ମ୍ୟାନେଜମେଣ୍ଟ କହିବ ରୋହିତ ବିରାଟ ନଥିଲେ ବି ଆମ ପାଖରେ ସଞ୍ଜୁ ସାମସନ ଅଛନ୍ତି, ଏଭଳି କିଛି ମେସେଜ ମଧ୍ୟ ଗତକାଲି ସେ ନିଜେ ପ୍ରତିପାଦିତ କରିଛନ୍ତି, ଦେଖାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟବାବୁ ଏବଂ ମୋ ସହଯୋଗୀ ଲକ୍ଷ୍ମୀ ଥିଲେ। ବର୍ତ୍ତମାନ।